ଏହି ଭିଡ଼ିଓରେ ଆଜି ଆପଣମାନେ ଦେଖିବାକୁ ପାଇବେ ରାକ୍ଷସୀ ସୂର୍ପଣଖା କିପରି ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀ ହୋଇଥିଲା। ରାକ୍ଷସୀ ସୂର୍ପଣଖା କିପରି ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀ ହୋଇଥିଲା। ନମସ୍କାର ବନ୍ଧୁଗଣ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଥରେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିଭଳି ସମସ୍ତ ଲାଟେଷ୍ଟ ଓ ପୌରାଣିକ ଭିଡ଼ିଓ ଗୁଡ଼ିକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ରାମାୟଣରେ ବର୍ଣ୍ଣିତ ରାବଣର ଭଉଣୀ ରାକ୍ଷସୀ ସୂର୍ପଣଖାକୁ କିଏ ବା ନ ଜାଣେ, ଯିଏକି ରାମାୟଣ ଯୁଦ୍ଧର ମୂଳ ସୂତ୍ରଧର ଅଟେ। ପ୍ରକୃତରେ ଏହି ସୂର୍ପଣଖା ହେଉଛନ୍ତି ଦେବରାଜ ଇନ୍ଦ୍ରଙ୍କ ରାଜଦରବାରର ଜଣେ ଅପ୍ସରା। ସେ ଜଣେ ଋଷିଙ୍କର ଅଭିଶାପରୁ ରାକ୍ଷସୀ ସୂର୍ପଣଖା ରୂପରେ ମର୍ତ୍ତ୍ୟପୁରରେ ଜନ୍ମ ହୋଇଥିଲା। ଏହି ସୂର୍ପଣଖାର ପ୍ରକୃତ ନାମ ହେଲା ନୟନତାରା। ଏହି ନୟନତାରା ଇନ୍ଦ୍ର ଦରବାରର ଜଣେ ଅପ୍ସରା। ତେଣୁ ସେ ଦେବରାଜ ଇନ୍ଦ୍ରଙ୍କର ରାଜଦରବାରରେ ନୃତ୍ୟ କରନ୍ତି। ଏହି ନୟନତାରା ବ୍ରହ୍ମାଙ୍କ ଠାରୁ ଆଶୀର୍ବାଦ ପାଇଥିଲା ଯେ ତାଙ୍କ ଆଖିର ଆକର୍ଷଣରୁ କେହି ମଧ୍ୟ ବଞ୍ଚି ପାରିବେ ନାହିଁ। ନୟନତାରା ସେ ଯାହାକୁ ଚାହିଁବେ ଆକର୍ଷିତ କରିପାରିବେ। ଏକଦା ଥରେ ଇନ୍ଦ୍ରରାଜଙ୍କ ଦରବାରରେ ନୟନତାରା ନୃତ୍ୟ ପରିବେଷଣ କରୁଥିଲା। ସେହି ସମୟରେ ଇନ୍ଦ୍ର ରାଜା ଜାଣିଶୁଣି ମଧ୍ୟ ପରୀକ୍ଷା କରିବା ପାଇଁ ନୟନତାରାର ଆଖିରେ ଆଖି ମିଶାଇ ଚାହିଁ ଦେଇଥିଲେ। ତେଣୁ ଦେବରାଜ ଇନ୍ଦ୍ର ମଧ୍ୟ ନୟନତାରାର ଆକର୍ଷଣରୁ ବଞ୍ଚି ପାରିଲେ ନାହିଁ। ସେଥିପାଇଁ ନୟନତାରାକୁ ନିଜର ପ୍ରିୟାଂଶୀ ବନାଇଥିଲେ। ଏହାର ମୁଖ୍ୟ କାରଣ ହେଲା ଯେ ଯେତେବେଳେ ବି ମର୍ତ୍ତ୍ୟପୁରରେ କେହି ବି କଠୋର ତପସ୍ୟା କରିଥାଏ, ପ୍ରଥମେ ପ୍ରଥମେ ଦେବରାଜ ଇନ୍ଦ୍ର ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି। ସେ ନିଜର ପଦବୀ ଓ ସିଂହାସନକୁ ବଞ୍ଚେଇବାକୁ ଚେଷ୍ଟା କରିଥାନ୍ତି। ସେ ମନେ ମନେ ଭାବିଥାନ୍ତି ଯେ ମର୍ତ୍ତ୍ୟପୁରରେ କେହି ଯଦି କଠୋର ତପସ୍ୟା କରୁଥାଏ, ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ହୁଏତ ତପସ୍ୟାର ଫଳସ୍ୱରୂପ ଇନ୍ଦ୍ର ପଦବୀ ଓ ଇନ୍ଦ୍ରଙ୍କର ରାଜସିଂହାସନକୁ ବ୍ରହ୍ମାଙ୍କ ଠାରୁ ବର ସ୍ୱରୂପ ମାଗି ନେବ। ଠିକ ସେହିପରି ଏହିଥର ମଧ୍ୟ ମର୍ତ୍ତ୍ୟପୁରରେ ବଜ୍ରା ନାମକ ଜଣେ ଋଷି କଠୋର ତପସ୍ୟା କରୁଥିଲେ। ତେଣୁକରି ଦେବରାଜ ଇନ୍ଦ୍ର ସେହି ବଜ୍ରା ଋଷିଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ନୟନତାରା ନାମକ ଅପ୍ସରାକୁ ମର୍ତ୍ତ୍ୟପୁରକୁ ପଠାଇଲେ। ଦେବତାମାନଙ୍କର ରାଜା ଦେବରାଜ ଇନ୍ଦ୍ରଙ୍କର ଆଦେଶ ଅନୁକ୍ରମେ ନୟନତାରା ବଜ୍ରା ଋଷିଙ୍କୁ ଆକର୍ଷିତ କରିବା ପାଇଁ ଏବଂ ବଜ୍ରା ଋଷିଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ମର୍ତ୍ତ୍ୟପୁରକୁ ଆସିଗଲେ। ନୟନତାରା କୌଣସି ମତେ ଋଷିଙ୍କର ତପସ୍ୟାକୁ ଭଙ୍ଗ କରିଦେଲେ। ନୟନତାରା କୌଣସି ମତେ ଋଷିଙ୍କର ତପସ୍ୟାକୁ ଭଙ୍ଗ କରିଦେଲେ, କିନ୍ତୁ ଋଷି ବଜ୍ରା କ୍ରୋଧରେ ନୟନତାରାକୁ ଅଭିଶାପ ଦେଲେ। ଋଷି ବଜ୍ରା କଣ ଅଭିଶାପ ଦେଲେ ନା, ରାକ୍ଷସୀ ହୋଇ ତୁ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେବୁରେ ନୟନତାରା, ରାକ୍ଷସୀ ହୋଇ ତୁ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେବୁ। ତାହାପରେ ନୟନତାରା ଭୟଭୀତ ହୋଇଗଲେ ଏବଂ ବହୁତ କାକୁତି ମିନତି ହୋଇ ଋଷିଙ୍କୁ ଏହି ରାକ୍ଷସୀ ଜନ୍ମରୁ ମୁକ୍ତି ପାଇବା ପାଇଁ ଏହାର ପ୍ରତିକାର ବା ଉପାୟ ପଚାରିଲେ। ତେଣୁ ଋଷି ବଜ୍ରା ନୟନତାରା ଅପ୍ସରାକୁ କହିଲେ ଯେ ଯେତେବେଳେ ଭଗବାନ ଶ୍ରୀ ନାରାୟଣ ରାବଣକୁ ମାରିବା ପାଇଁ ମର୍ତ୍ତ୍ୟପୁରରେ ରାମ ଅବତାର ନେବେ, ତୁ ରାବଣର ଭଉଣୀ ସୂର୍ପଣଖା ରୂପରେ ପ୍ରଭୁ ଶ୍ରୀରାମଙ୍କୁ ସାହାଯ୍ୟ କରିବୁ ଏବଂ ତୁ ରାକ୍ଷସୀ ଜନ୍ମରୁ ମୁକ୍ତି ପାଇପାରିବୁ। ପୁଣି ତୋର ନୟନତାରା, ସେଇ ମନମୋହିନୀ ନୟନତାରା ସୁନ୍ଦର ଅପ୍ସରା ରୂପକୁ ଧାରଣ କରିପାରିବୁ, ଭଗବାନ ଶ୍ରୀରାମଙ୍କୁ ରାବଣକୁ ମାରିବା ପାଇଁ ସାହାଯ୍ୟ କରିବୁ। ସେଥିପାଇଁ ପ୍ରଭୁ ଶ୍ରୀରାମ ଯେତେବେଳେ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସାଙ୍ଗରେ ବନବାସରେ ଥିଲେ, ସେତେବେଳେ ରାବଣର ଭଉଣୀ ତଥା ସୂର୍ପଣଖା ରାକ୍ଷସୀ ନିଜର ପୂର୍ବଜନ୍ମ ତଥା ତାର ମନମୋହିନୀ ସୁନ୍ଦର ନୟନ ତାରା ରୂପକୁ ଫେରି ପାଇବା ପାଇଁ ଏବଂ ଭଗବାନ ଶ୍ରୀରାମଙ୍କୁ ସାହାଯ୍ୟ କରିବା ପାଇଁ ତଥା ରାମ ରାବଣ ମଧ୍ୟରେ ଯୁଦ୍ଧ ସୃଷ୍ଟି କରି ରାବଣର ବିନାଶ କରିବା ପାଇଁ ସୂର୍ପଣଖା ସେହିପରି କାଣ୍ଡ କରିଥିଲା, ଯାହାକି ରାମାୟଣରେ ରାବଣର ଭଉଣୀ ସୂର୍ପଣଖାର ଭୂମିକା ଆପଣମାନେ ନିଶ୍ଚୟ ଦେଖିବାକୁ ଓ ଶୁଣିବାକୁ ପାଇଥିବେ। ତାହାପରେ ରାମ ରାବଣର ଯୁଦ୍ଧରେ ରାକ୍ଷସ ରାବଣର ବିନାଶ ହେବା ପରେ ରାକ୍ଷସୀ ସୂର୍ପଣଖା ନିଜର ମନମୋହିନୀ ନୟନ ତାରା ଅପ୍ସରା ରୂପକୁ ଫେରି ପାଇବା ପାଇଁ ଉଚିତ ମାର୍ଗକୁ ବାଛି ନେଇଥିଲା। ତେଣୁ ସେ ପୁଷ୍କର ନଦୀରେ ଠିଆ ହୋଇ 10,000 ବର୍ଷ ପର୍ଯ୍ୟନ୍ତ ଭଗବାନ ଶିବଙ୍କୁ ତପସ୍ୟା କରିଥିଲା। 10,000 ବର୍ଷ ପରେ ଭଗବାନ ଶିବ ସୂର୍ପଣଖାକୁ ଦର୍ଶନ ଦେଇଥିଲେ ଏବଂ ବର ପ୍ରଦାନ କରିଥିଲେ ଓ ଭଗବାନ ଶିବ କହିଥିଲେ ଯେ ପ୍ରଭୁ ଶ୍ରୀରାମ ପୁଣି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଅବତାର ନେବେ ଓ ତୋତେ ତୋର ମନମୋହିନୀ ନୟନ ତାରା ରୂପକୁ ପୁଣି ପ୍ରଦାନ କରିବେ। ଭଗବାନ ଶିବଙ୍କର ବର ସ୍ୱରୂପ ସୂର୍ପଣଖା ପୁଣି ଦ୍ୱାପର ଯୁଗରେ ଏକ କୁବ୍ଜା ରୂପରେ ଜନ୍ମ ହେଲେ। ଏହି ସୂର୍ପଣଖା କୁବ୍ଜା ରୂପରେ ଜନ୍ମ ହେବାର କାରଣ ହେଲା, ତାହାର ପିଠିରେ ଏକ କୁବ୍ଜା ଥିଲା। ତେଣୁ ଲୋକମାନେ ତାକୁ କୁବ୍ଜା କୁବ୍ଜା ବୋଲି ସବୁବେଳେ ଚିଡ଼ାଉଥିଲେ। ସେହି କୁବ୍ଜା ସେ କଂସ ମହାରାଜାଙ୍କର ଜଣେ ପ୍ରିୟ ଦାସୀ ଥିଲେ ଏବଂ ସେ କଂସ ମହାରାଜାଙ୍କର ପାଇଁ ଶରୀରରେ ଲେପନ କରିବା ପାଇଁ ପ୍ରତ୍ୟେକ ଦିନ ସୁବାସ, ଚନ୍ଦନ ଓ ଧୂପ ତାଙ୍କ ରାଜ ଦରବାରକୁ ନେଇଯାଉଥିଲେ। ଯେତେବେଳେ ଭଗବାନ କୃଷ୍ଣ କଂସକୁ ମାରିବା ପାଇଁ ପ୍ରଥମ ଥର ମଥୁରାପୁରକୁ ଯାଇଥିଲେ, ସେହି ସମୟରେ ସେହି କୁବ୍ଜା କଂସ ପାଇଁ ସୁବାସ, ଚନ୍ଦନ ଓ ଧୂପ ନେଇଯାଉଥିଲା। ସେହି ସମୟରେ ଭଗବାନ କୃଷ୍ଣ ଓ ବଳରାମ ସାଙ୍ଗରେ ତାର ଦେଖା ହେଇଥିଲା ପ୍ରଥମ ଥର, ଯିଏକି ସେହି କୁବ୍ଜାକୁ ଜଣେ ସୁନ୍ଦରୀ ବୋଲି ସମ୍ବୋଧନ କରିଥିଲେ, ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସମସ୍ତେ ତାହାକୁ କୁବ୍ଜା କୁବ୍ଜା ବୋଲି ଚିଡ଼ାଉଥିଲେ, କିନ୍ତୁ ଶ୍ରୀକୃଷ୍ଣ ତାହାକୁ ସୁନ୍ଦରୀ ବୋଲି କହିବାରୁ କୁବ୍ଜାକୁ ବହୁତ ଖରାପ ଲାଗିଲା, ବହୁତ ବାଧିଲା। କାରଣ ତାହାର ପିଠିରେ ଗୋଟିଏ କୁବ୍ଜା ଥିବାରୁ ତାହାକୁ ଲୋକମାନେ କୁବ୍ଜା ବୋଲି କହୁଥିଲେ। କିନ୍ତୁ ଜଣେ ଅସୁନ୍ଦରୀ କୁବ୍ଜାକୁ ସୁନ୍ଦରୀ ବୋଲି କହିବାରୁ ତାକୁ ଆହୁରି ଅପମାନ ଲାଗିଲା, ଆହୁରି ଖରାପ ଲାଗିଲା। ସେଥିପାଇଁ ପ୍ରଥମେ ପ୍ରଥମେ ଶ୍ରୀକୃଷ୍ଣଙ୍କୁ ସେ ବହୁତ ଚିଡ଼ି ଯାଇଥିଲା, ବହୁତ ରାଗିଥିଲା। ତାହାପରେ ଭଗବାନ ଶ୍ରୀକୃଷ୍ଣ ସେହି କୁବ୍ଜାର ପୂର୍ବ ଜନ୍ମର ସମସ୍ତ କଥା କହିଲେ ଏବଂ ଏବେ ତୁମ୍ଭର ଭଲ ସମୟ ଆସିଗଲା ବୋଲି ତାହା ମଧ୍ୟ କୁବ୍ଜାକୁ ସମ୍ବୋଧନ ଦେଇ କହିଲେ। ଖାଲି ଏତିକି ନୁହେଁ, ତାହାପରେ ଭଗବାନ ଶ୍ରୀକୃଷ୍ଣ ତାହାର ପିଠିରେ ଥିବା କୁବ୍ଜାକୁ ସଙ୍ଗେ ସଙ୍ଗେ ଠିକ କରିଦେଲେ। ପୁଣି ତାହାର ସେହି ମନମୋହିନୀ ନୟନ ତାରା ରୂପକୁ ମଧ୍ୟ ପ୍ରଦାନ କଲେ ଭଗବାନ ଶ୍ରୀକୃଷ୍ଣ। ତାହାପରେ ସେହି ମନମୋହିନୀ ନୟନ ତାରା ନିଜର ପୂର୍ବ ରୂପ ଫେରି ପାଇବାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ଖୁସି ହେଇଗଲା ଏବଂ ବିନତି ମଧ୍ୟ କଲେ ଯେ ଭଗବାନ ଶ୍ରୀକୃଷ୍ଣ, ମୁଁ ଆଜିଠାରୁ ଆପଣଙ୍କର ଦାସୀ ରୂପରେ, ଚରଣ ସେବିକା ରୂପରେ ଆପଣଙ୍କ ସେବା କରିବି। ଆପଣଙ୍କ ସେବିକା ହୋଇ ଚିରଦିନ ପାଇଁ ରହିବା ପାଇଁ ମୁଁ ଚାହୁଁଛି। ହେ ପ୍ରଭୁ ଶ୍ରୀକୃଷ୍ଣ, ମୋତେ ଏତିକି ଦୟା କରନ୍ତୁ। ତାହାପରେ ଭଗବାନ ଶ୍ରୀକୃଷ୍ଣ ନୟନ ତାରାକୁ କହିଲେ ଯେ ଏବେ ମୁଁ କଂସକୁ ମାରିବା ପାଇଁ ମଥୁରାପୁରକୁ ଆସିଛି। ମୋର କାମ ସାରି ପରବର୍ତ୍ତୀ ସମୟରେ ମୁଁ ତୁମକୁ ମୋର ସେବିକା ଏବଂ ପତ୍ନୀର ସୌଭାଗ୍ୟ ମଧ୍ୟ ଦେବି ବୋଲି କଥା ଦେଲେ। ପୁଣି ଥରେ ନରକାସୁର ନାମକ ଏକ ରାକ୍ଷସ 16,100 ନାରୀଙ୍କୁ ବନ୍ଦୀ କରି ରଖିଥିଲା ତାହାର ଦରବାରରେ। ତେଣୁ ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ ବଦ୍ଧ କରି ସମସ୍ତଙ୍କୁ ନିଜର ଦାସୀ ଭାବରେ ସ୍ଥାନ ଦେଇଥିଲେ। ସେହି ଦାସୀମାନଙ୍କ ମଧ୍ୟରେ ସେହି ନୟନ ତାରା ରୂପୀ ସୂର୍ପଣଖା ମଧ୍ୟ ଥିଲା। ପରବର୍ତ୍ତୀ ସମୟରେ ଭଗବାନ ଶ୍ରୀକୃଷ୍ଣ ସେହି ଦାସୀମାନଙ୍କୁ ନିଜର ପତ୍ନୀ ହେବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ ଏବଂ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ଦୟାରୁ ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀ ହୋଇ ରହିଥିଲେ। ସେହି ନୟନ ତାରା ରୂପୀ ସୂର୍ପଣଖା ମଧ୍ୟ ଶ୍ରୀକୃଷ୍ଣଙ୍କର ପତ୍ନୀ ହୋଇଥିଲା। ବନ୍ଧୁଗଣ, ଏହିପରି ଭାବରେ ରାକ୍ଷସୀ ସୂର୍ପଣଖା ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀ ହୋଇଥିଲା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆଗକୁ ଆହୁରି ଏହିଭଳି ପୌରାଣିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।